ମୁଁ ଗୋବିନ୍ଦପୁରରୁ କହୁଛି, ପ୍ରିୟଙ୍କା ବେହେରା। ଆମ ଗାଁରେ ରଜ ବହୁତ ଭଲ ଭାବରେ ପାଳନ କରାଯାଏ। ବହୁତ ପ୍ରକାର ଦୋଳି ଲାଗେ ଆଉ ନାଚ ଗୀତ ବି ହୁଏ ଆଉ ବହୁତ ପ୍ରକାର ଦୋଳି ବି ଲାଗିଛି ଆଉ ବହୁତ ଭଲସେ ସବୁ ଆୟୋଜନ ଚାଲିଛି। ନାଚ ଗୀତ ଆଉ ଆଗରୁ ହେଉଥିଲା କୁଇଜ୍ ଆଉ ସବୁ ପ୍ରକାର ପ୍ରଶ୍ନ ପଚାରୁଥିଲେ, ସାର୍ମାନେ ଆସୁଥିଲେ ବାହାରୁ। ଆଉ ଏବେ ହେଉଛି କେତେ।
ପର୍ବ ଖୁବ୍ ଧୁମଧାମରେ ପାଳନ ହୁଏ ଆଉ ଆମ ଗାଁରେ ସମସ୍ତେ ଖୁସିରେ ବୁଲନ୍ତି, ପିଠା ପଣା ସବୁ ଖାଆନ୍ତି ଆଉ କୁହନ୍ତି ରଜ ଦୋଳି ଖେଳିବା ପାଇଁ ଆସନ୍ତି। ଅନେକ ଗାଁରୁ ଲୋକମାନେ ବି ମଧ୍ୟ ଆସନ୍ତି ଗାଁକୁ ଦୋଳି ଖେଳିବା ପାଇଁ। 4-5 ପ୍ରକାରରୁ ଅଧିକ ଦୋଳି ଲାଗିଛି ଆମ ଗାଁରେ। ଆଉ ଏମିତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ। ରଜ ପାଇଁ ସମସ୍ତେ ବହୁତ ଖୁସିରେ ବୁଲନ୍ତି, ପିଠାପଣା ଖାଆନ୍ତି। ଆଉ କିଛି କହିବିନି।
ଗୋବିନ୍ଦପୁର 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ରଜ ପାଳନ କରାଯାଉଛି। ଏଠାରେ ବହୁତ ଗାଁରୁ ଛୁଆ ଆସି ଖେଳୁଛନ୍ତି ଦୋଳି। ରାତିରେ ପଞ୍ଚ ଭାବରେ ନାଚ ଗୀତ ପାଳନ କରାଯାଏ। ଧରି ରଜ ପାଳନ କରାଯାଏ। ବହୁତ ଲୋକମାନେ ଆସି ଦୋଳି ଖେଳନ୍ତି। 3ରୁ 4 ପ୍ରକାର ଦୋଳି ଲାଗିଛି।
ନା, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଆମର ଇଏ ଆରମ୍ଭ ହେଲାଣି। ଆମ ବେଳେ, ଆମ ଛୋଟ ଛୋଟ ବେଳେ ଯେତେବେଳେ ଆରମ୍ଭ ହେଲାଣି, ତାପରେ ଏ ପିଲାମାନଙ୍କୁ ସବୁ ଦିଆଗଲା। ଆମ ପରେ ତାଙ୍କୁ ଦିଆହେଲା, ତାଙ୍କ ପରେ ଏମାନଙ୍କୁ ଦିଆହେଲା। ଦିଆହେଲା ପରେ ତାପରେ ତ ଚାଲିଛି ଏରକମ। ଆଉ ମେଲୋଡ଼ି ହୁଏ, ତାପରେ ଆମର ଖାଦ୍ୟ ପରିବେଷଣ ହୁଏ, ଥଣ୍ଡା ପାଣି ଏସବୁ ରକମର ହୁଏ ସବୁ। ଆଉ
ଏ ତ ଦୀର୍ଘ ଦିନ ହେଲା, ମାନେ 40-50 ବର୍ଷ ପୂର୍ବରୁ ଆମେ ଛୋଟ ଛୁଆ ଥିଲାବେଳେ ରଜ ପାଳନ ହେଉଥିଲା। ତାପରେ ବର୍ତ୍ତମାନ ଟିକେ ବଡ଼ ଆକାର ପିଲାମାନେ ପାଳନ କରୁଛନ୍ତି। ଆଉ ଛୋଟ ଆକାର ଦୋଳି ଥିଲା, ବର୍ତ୍ତମାନ ବଡ଼ ବଡ଼ ଦୋଳି ଲଗେଇକି, ଅନେକ ଦୋଳି ଲଗେଇକି ପିଲାମାନେ, ଅନେକ ଛୁଆମାନେ ଆସୁଛନ୍ତି, ଖେଳୁଛନ୍ତି। ଅନେକ ଗାଁର ପାଖ ଗାଁ ଲୋକ ଛୁଆମାନେ ଆସି ଖେଳୁଛନ୍ତି। ଗୋଟେ ଚାଲିଛି। ଆଉ ନିଆରା କର ପାଇଁ ଏଠି ସମସ୍ତ ସୁବିଧା, ଯେଉଁ ଦୋଳି ଖେଳାଳି ଛୁଆମାନଙ୍କୁ ସମସ୍ତ ସୁବିଧା ଦିଆଯାଏ। ଏମିତିକି ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପିଲାମାନେ କେମିତି ସୁରକ୍ଷିତ ହିସାବରେ ଦୋଳି ଖେଳିବେ, କୌଣସି ଅସୁବିଧା ନ ହେବ, ସେଥିପ୍ରତି ଆମ ଗାଁ ଲୋକ, ଆମ ପିଲାମାନେ ସବୁ ଧ୍ୟାନ ଦିଅନ୍ତି। ସେଇଥିପାଇଁ ଏଠି ଗୋଟେ ନିଆରା ରଜ ପର୍ବ ପାଳନ କରାଯାଏ। ଆଉ ଶେଷ ଦିନ ଭୋଜି ମଧ୍ୟ ହୁଏ ସମସ୍ତଙ୍କ ପାଇଁ। ସନ୍ଧ୍ୟା ସମୟର ମେଲୋଡ଼ି କାର୍ଯ୍ୟକ୍ରମ, ଛୋଟ ଛୋଟ ଛୁଆମାନଙ୍କୁ ନେଇ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ, ରଜ କୁଇନ୍ କାର୍ଯ୍ୟକ୍ରମ ହୁଏ। ଏସବୁ କାର୍ଯ୍ୟକ୍ରମ ମଧ୍ୟ ବହୁତ ଆହୁରି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରା। ଶେଷ ରଜ ଦିନ ଆମେ ବାଣ ଢୋଲ ବଜେଇ ନେଇ ଗାଁ ପରିକ୍ରମା କରିକି ନେଇକି ରଜକୁ ବାଟି ଦେଇଥାନ୍ତି। ଆଉ ପିଲାମାନେ ବହୁ ଆଡ଼ମ୍ବର ସହକାରେ ବାଟି ଦିଅନ୍ତି।